ଯଦି ଘୂର୍ଣ୍ଣିଝଡ଼ରେ ଘର ଭାଙ୍ଗିଲେ କ୍ଷତିପୂରଣ ମିଳୁଛି, ତାହେଲେ କାଳବୈଶାଖୀରେ ଘର ଭାଙ୍ଗିଲେ କାହିଁକି କ୍ଷତିପୂରଣ ଦେଉନାହାନ୍ତି ସରକାର? ଏ ପ୍ରଶ୍ନ ଆମର ନୁହେଁ, ଏ ପ୍ରଶ୍ନ ପଚାରୁଛନ୍ତି କାଳବୈଶାଖୀ ଓ ପ୍ରବଳ କୁଆପଥର ମାଡ଼ରେ ଘର ଛପର ହରାଇଥିବା ଶହ ଶହ କ୍ଷତିଗ୍ରସ୍ତ। ଗତକାଲି କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକରେ କାଳବୈଶାଖୀରେ 200ରୁ ଅଧିକ ଘରର ଛପର ଭାଙ୍ଗିଛି। ସେଭଳି ବଲାଙ୍ଗୀର ଜିଲ୍ଲାରେ ମଧ୍ୟ ଅନେକ ଘର ଓ ଚାଷ କ୍ଷତିଗ୍ରସ୍ତ ହୋଇଛି, ଆଉ ଏବେ କ୍ଷତିପୂରଣ ଆଶାରେ କ୍ଷତିଗ୍ରସ୍ତ। ସେପଟେ ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡାରେ କାଳବୈଶାଖୀ ଓ କୁଆପଥର ମାଡ଼ରେ କ୍ଷତିଗ୍ରସ୍ତ ହୋଇଥିବା ପନିପରିବା ଚାଷୀଙ୍କୁ କ୍ଷତିପୂରଣ ଦେବାକୁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ।
ବିପର୍ଯ୍ୟୟ ଆଣୁଛି କାଳବୈଶାଖୀ, ଦାଉ ସାଧୁଛି କୁଆପଥର ମାଡ଼। ଦେଖନ୍ତୁ ଏ ଦୃଶ୍ୟକୁ, ଇଏ ହେଉଛି କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକର ବିଭିନ୍ନ ଗାଁର ଦୃଶ୍ୟ, ଯେଉଁଠି ଗତକାଲି ତାଣ୍ଡବ ରଚିଥିଲା କାଳବୈଶାଖୀ ସାଙ୍ଗକୁ ପ୍ରବଳ କୁଆପଥର ବୃଷ୍ଟି। ମଙ୍ଗଳପୁର, ଗୁଳୁଦିପସି, ସାଧୁପଡ଼ା, ସ୍ୱାମ, ମୂଷାଖରୀ, ଟିଆନାଳି ଭଳି ବିଭିନ୍ନ ଗାଁରେ କାଳବୈଶାଖୀ ଉଡ଼ାଇ ନେଇଛି ପ୍ରାୟ 200ରୁ ଅଧିକ ଘରର ଛପର। ବଡ଼ ବଡ଼ କୁଆପଥର ମାଡ଼ରେ ଭାଙ୍ଗି ଯାଇଛି ଟାଇଟ୍ ଓ ଆଜବେଷ୍ଟ ଘରର ଛାତ। ଆକାଶରୁ ବଡ଼ ବଡ଼ କୁଆପଥର ଖସି କ୍ଷତିଗ୍ରସ୍ତ ହୋଇଛି ଶତାଧିକ କାର ଓ ବାଇକ୍। ଆଉ ଇଏ ହେଉଛି ଆଜିର ଦୃଶ୍ୟ। କାଳବୈଶାଖୀ ଓ କୁଆପଥର ମାଡ଼ରେ ହୋଇଥିବା କ୍ଷତିପୂରଣ ପାଇଁ ରାଜରାସ୍ତାକୁ ଓହ୍ଲାଇଥିଲେ କ୍ଷତିଗ୍ରସ୍ତ।
ଏତେ ବଡ଼ ଘୂର୍ଣ୍ଣିଝଡ଼ ଆସିଲା, ଯାହାଫଳରେ ମୋ ପଞ୍ଚାୟତର ଟୋଟାଲ ମାନେ ପ୍ରତ୍ୟେକ ଘର କିଛି ଅବସ୍ଥା କିଛି ନାହିଁ। ପୁରା କେଜିଏ ଦେଢ଼ କେଜି ଭିତରେ ସବୁ କୁଆପଥର ବୃଷ୍ଟିପାତ ହେଇଛି, ଯାହାଫଳରେ ଏପର୍ଯ୍ୟନ୍ତ ବି କୁଆପଥର ମାନେ ସେ ଯେଉଁଟାକି ମେଲ୍ଟ ହେଇନି। ଆଉ ଆଜି ଏମିତି ଯେଉଁମାନଙ୍କର କି ଖପର ଘର କିଛି ତାର ଅବସ୍ଥା କିଛି ନାହିଁ, ଏମିତିକି ଆଜବେଷ୍ଟର ଖସି ପଡ଼ିଛି, ଆଜବେଷ୍ଟର ଟାଇଲ୍ ସବୁ ନଷ୍ଟ ହେଇଯାଇଛି।
ଇଏ ହେଉଛି ବଲାଙ୍ଗୀରର ଦୃଶ୍ୟ। କାଳବୈଶାଖୀ ତାଣ୍ଡବ ଯୋଗୁଁ ମାତ୍ର 2 ଘଣ୍ଟାରେ ଅନେକ କିଛି ଛିନଛତ୍ର ହୋଇଯାଇଛି। କାହା ଘରର ଛପର ଭାଙ୍ଗି ଜିନିଷପତ୍ର ନଷ୍ଟ ହୋଇଯାଇଛି ତ ଆଉ କାହା ଘରର ଆହାର ଉପରେ ପଡ଼ିଛି ପ୍ରକୃତିର ପାହାର। ନା ଖାଇବା ପାଇଁ ଦାନା ବଞ୍ଚିଛି, ନା ପିନ୍ଧିବା ପାଇଁ ଲୁଗା। ମଣିଷଠାରୁ ଆରମ୍ଭ କରି ଗାଈ ଗୋରୁ ସମସ୍ତଙ୍କୁ ଅସ୍ତବ୍ୟସ୍ତ କରି ପକାଇଛି ମାତ୍ର କିଛି ସମୟର କାଳବୈଶାଖୀ। ପ୍ରବଳ ବର୍ଷା ପବନ ସାଙ୍ଗକୁ ବଡ଼ ବଡ଼ କୁଆପଥର ମାଡ଼ ଲୋକଙ୍କୁ ସର୍ବସ୍ୱାନ୍ତ କରିଦେଇଛି। କେବଳ ଘରଦ୍ୱାର ନୁହେଁ, କ୍ଷେତରେ ହସୁଥିବା ଫସଲକୁ ବି ଉଜାଡ଼ି ଦେଇଛି ଏହି ବିପର୍ଯ୍ୟୟ। ଏଠି ବି କ୍ଷତିପୂରଣ ଦାବିରେ ଆଜି ପାଣ୍ଡେଲ ଛକ ପାଟଣାଗଡ଼ ରାସ୍ତା ଅବରୋଧ କରିଥିଲେ କ୍ଷତିଗ୍ରସ୍ତ ଲୋକେ।
କରାମାଡ଼ରେ ଘରମାନଙ୍କର ଖପର ନଷ୍ଟ ହେଇଛେ, ଲୋକମାନେ ବହୁତ ବିପଦ ଭଳିଆ ଅତିବାହିତ କରିଛନ୍। ଏବଂ ଇ ଅଞ୍ଚଳର ଯେତେ କେନ୍ଦୁ ମହୁଲ ଚୋର ଟୋଲ ଚାହାର, ତାର ସାଙ୍ଗେ ପନିପରିବା ଯାହା ଯାହା ଚାଷ ଥିଲା, ଧାନ ଚାଷ ଏବଂ ବହୁତଟେ କ୍ଷୟକ୍ଷତି ହେଇଛେ, କେନ୍ଦୁପତ୍ର ବି କ୍ଷୟକ୍ଷତି ହେଇଛେ।
ଅନଫର୍ଚୁନେଟଲି ଗତକାଲି ହେଲଷ୍ଟ୍ରମ୍ ହେଇଥିଲା, ସେଥିରେ ଆମର ଖପ୍ରାଖୋଲ ଚଙ୍ଗରିଆ ଜିପି ଯେଉଁଟା ରହିଛି ସେଇଟା ଟିକେ ବହୁତ କ୍ଷତିଗ୍ରସ୍ତ ହେଇଛି। ସେଇ ଲୋକମାନଙ୍କୁ ସାଙ୍ଗେ ସାଙ୍ଗେ ଆମେ ଜରୁରୀ ପାଲ ଦେବା ସହିତ ଆମେ ତାଙ୍କର ଯେଉଁ ରନ୍ଧା ଖାଦ୍ୟର ବ୍ୟବସ୍ଥା ମଧ୍ୟ ଆଜିଠୁ କରାହେଉଛି। ଆଉ କମ୍ପ୍ଲିଟ୍ ପ୍ରିଲିମିନାରୀ ରିପୋର୍ଟ କେବଳ ଆସିଛି, ଆଉ କମ୍ପ୍ଲିଟ୍ ଏନୁମରେସନ୍ ଚାଲିଛି, ଆଉ ବହୁତ ଶୀଘ୍ର ଆସିଯିବ। ଆଉ ଯାହାର ବି ଯାହା କ୍ଷତିପୂରଣ ହେଇଛି, ଗଭର୍ଣ୍ଣମେଣ୍ଟର ନିୟମ ଯାହା ରହିଛି ସେ ଅନୁସାରେ ତାଙ୍କୁ କ୍ଷତିପୂରଣ ମଧ୍ୟ ଦିଆଯିବାର ବ୍ୟବସ୍ଥା କରାଯିବ।
ସେପଟେ ବରଗଡ଼ ଜିଲ୍ଲା ଅତାବିରାରେ ମଧ୍ୟ ମାତ୍ର ଅଧ ଘଣ୍ଟାରେ ପ୍ରବଳ କ୍ଷୟକ୍ଷତି କରିଛି କାଳବୈଶାଖୀ। କୁଆପଥର ମାଡ଼ରେ ଧାନ ଓ ପରିବା ଚାଷ କ୍ଷତି ହୋଇଛି। ମୟୂରଭଞ୍ଜ ଠାକୁରମୁଣ୍ଡାରେ ମଧ୍ୟ ସେହି ସମାନ ଅବସ୍ଥା। କାଳବୈଶାଖୀ ବର୍ଷା ଓ କୁଆପଥର ମାଡ଼ରେ କ୍ଷତିଗ୍ରସ୍ତ ହୋଇଛନ୍ତି ଲୋକେ। ଆଜି କ୍ଷତିଗ୍ରସ୍ତ ହୋଇଥିବା ଜାମୁନଳିଆ ଗାଁରେ ବୁଲି କ୍ଷତିଗ୍ରସ୍ତଙ୍କ ସହ ଆଲୋଚନା କରିବା ସହ ତୁରନ୍ତ କ୍ଷତିପୂରଣ ଦେବାକୁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ। ଗଲା କିଛି ଦିନ ଧରି ରାଜ୍ୟର ବିଭିନ୍ନ ସ୍ଥାନରେ କ୍ଷୟକ୍ଷତି ଘଟାଉଛି କାଳବୈଶାଖୀ ବର୍ଷା ଓ କୁଆପଥର ମାଡ଼। ଏଥିରେ ମୁଣ୍ଡ ଉପରୁ ଚାଳ ହରାଇଥିବା ଲୋକଙ୍କୁ ତୁରନ୍ତ ଘର ମରାମତି ପାଇଁ ସହାୟତା ସହ ଚାଷ ଜନିତ କ୍ଷତିପୂରଣ ଦେବାକୁ ଦାବି ହୋଇଛି। Bureau report, News 7।